ସେ ବାତ୍ୟାରେ, ସେ ଯେଉଁ 99ର ବାତ୍ୟାରେ କଂଗ୍ରେସ ଦଳ ଭାସି ଯାଇଛି, ଭାସି ଯାଇଛି। ସେ ବାତ୍ୟାରେ, ସେ ଯେଉଁ 99ର ବାତ୍ୟାରେ କଂଗ୍ରେସ ଦଳ ଭାସି ଯାଇଛି, ଭାସି ଯାଇଛି। 99 ବାତ୍ୟା, ମୁଁ ସେତେବେଳେ ଭୁବନେଶ୍ୱରରେ ଥିଲି। ଡାକ୍ତର ଗିରିଧାରୀ ଗମାଙ୍ଗଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବାତ୍ୟାରେ ସିଏ ରିଲିଫ ଦେଉ ଦେଉ ରିଲିଫ ହେଇଗଲେ। 99 ବାତ୍ୟାରେ ଡକ୍ଟର ଗିରିଧାରୀ ଗମାଙ୍ଗ ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ରିଲିଫ ଦେଉ ଦେଉ ରିଲିଫ ହେଇଗଲେ। ଏକ ଦୁର୍ଭାଗ୍ୟ। ବାତ୍ୟା ଚାଲିଛି, କଂଗ୍ରେସ ଦଳର ନେତାମାନେ ସବୁ ଦିଲ୍ଲୀରେ ବସିଛନ୍ତି ମୁଖ୍ୟମନ୍ତ୍ରୀକି ପରିବର୍ତ୍ତନ କରିବା ପାଇଁ। ସେଇଦିନ ମୋର ମନେ ଅଛି, ସେଇଦିନ ମୋର ମନେ ଅଛି, ଯେଉଁଟାକି ବାତ୍ୟା ଆସିଲା, କାହା ଘରେ କରେଣ୍ଟ ନାହିଁ କି ଲାଇଟ୍ ନାହିଁ କି କିଛି ନାହିଁ, କିଛି ନାହିଁ। ଏବଂ ପାଖାପାଖି 10,000 ଲୋକ ଜଗତସିଂହପୁର, ମୋ ଶ୍ୱଶୁର ଘର ଗାଁ, ମୋ ଷଢ଼ୁ ଘର ଗାଁ, କିଛି ନାହିଁ। ସେଇଟା ହିଟ୍, ବାତ୍ୟାଟା ହିଟ୍ କରିଥିଲା ମୋ ଷଢ଼ୁ ଘର ଗାଁରେ ହିଟ୍ କରିଥିଲା। ମୁଁ ଯାଇଥିଲି ସେ ବାତ୍ୟାରେ, ସେ ଯେଉଁ 99ର ବାତ୍ୟାରେ କଂଗ୍ରେସ ଦଳ ଭାସି ଯାଇଛି, ଭାସି ଯାଇଛି। ଏବେ ଆଶା ଟିକେ ଟିକେ ଉଜ୍ଜଳ ହେଇ ହେଇ ଆସୁଛି। ସେ ବାତ୍ୟାରେ କଂଗ୍ରେସ ଦଳ ଭାସିଗଲା। ରିଲିଫ ଦଉ ଦଉ ମୁଖ୍ୟମନ୍ତ୍ରୀ ରିଲିଫ ହେଇଗଲେ। ତା କାରଣ ହେଲା ରିଲିଫ ଦଉ ଦଉ ମୁଖ୍ୟମନ୍ତ୍ରୀ ରିଲିଫ ହେଇଗଲେ। ଏବେ ଟିକେ ବାତ୍ୟା କମିଛି, ଦଳ ଟିକେ ଉଠୁଛି।